ରାସନକାର୍ଡରେ ଦୁର୍ନୀତି ଅଭିଯୋଗ। କେନ୍ଦ୍ର ସରକାର 2006 ମସିହାରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ଚାଉଳ, ଗହମ, କିରୋସିନ ଆଦି ଖାଉଟି ସାମଗ୍ରୀ ଗ୍ରାମ ପଞ୍ଚାୟତ ଜରିଆରେ ପାଇବାର ନିୟମ ରହିଛି ଗରିବ ହିତାଧିକାରୀଙ୍କର। କାରଣ କୌଣସି ଲୋକ ଭୋକିଲା ରହିବେ ନାହିଁ ବୋଲି ସରକାର କୌଣସି ଘୋଷଣା କରିଛନ୍ତି। ହେଲେ ସରକାରଙ୍କ ନିୟମକୁ ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତର କାନ୍ଦୁଲକୋନା, ଗୁଜିଆ ଡଙ୍ଗରୀ ଓ ଡଙ୍ଗରୀଖୋଲ କେନ୍ଦୁମୁଣ୍ଡା ଗ୍ରାମରେ ସରକାରଙ୍କ ଯୋଜନାରେ ଏପିଏଲ୍, ବିପିଏଲ୍ ଅନ୍ତ୍ୟୋଦୟ କାର୍ଡ଼ ସାମିଲ ରହିଥିବା ବେଳେ ଏହି କାର୍ଡ଼ରେ ଚାଉଳ ପାଇବା ପାଇଁ ବଞ୍ଚିତ ହେଉଛନ୍ତି କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତ ବାସିନ୍ଦା। ଗୋଟିଏ ପକେଟରେ 50 କେଜି ଚାଉଳ ଅଛି କହି ଠକୁଛନ୍ତି ସେଲମନ ପାର୍ଥବ ନାୟକ। 50 କେଜି କହି ଗରିବ ନିରୀହ ଲୋକଙ୍କୁ ମିଳୁଛି 45 କେଜି ଚାଉଳ। ଏମିତି ଠକାମିର ଶିକାର ହେବାକୁ ପଡ଼ୁଛି ଏହି ଗ୍ରାମର ଗ୍ରାମବାସୀଙ୍କୁ। ସରକାରୀ ବାବୁଙ୍କୁ ଗ୍ରାମବାସୀମାନେ ଅଭିଯୋଗ କରୁଥିବା ସତ୍ତ୍ୱେ କୌଣସି ସରକାରୀ ବାବୁ କର୍ଣ୍ଣପାତ କରୁନାହାନ୍ତି ବୋଲି ଆସିଛି ଅଭିଯୋଗ। ଏହି ପଞ୍ଚାୟତରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହେଉଥିବା ବେଳେ ଅଭିଯୋଗ ହେଉଛି, ହେଲେ ଏଥିରେ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଆଜକୁ 5 ବର୍ଷ ହେବ ପିଡିଏସ୍ ଠକାମି ଚାଲି ଆସୁଛି। ଏକଥାକୁ ନେଇ ଗ୍ରାମବାସୀ ବାରମ୍ବାର ସପ୍ଲାଇ ଇନ୍ସପେକ୍ଟରଙ୍କ ପାଖରେ ଦ୍ୱାରସ୍ଥ ହେଲେ ମଧ୍ୟ ସେ ବି କର୍ଣ୍ଣପାତ କରୁନାହାନ୍ତି ବୋଲି ଆସିଛି ଅଭିଯୋଗ। ଏମିତିକି ନୂଆପଡ଼ା ପିଡ଼ିଙ୍କୁ ଦୃଷ୍ଟି ଆକର୍ଷଣ କରିଥିବାରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ ସାଙ୍ଗରେ ଆଲୋଚନା କରି ଆଇନ ହିସାବରୁ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ଆକ୍ସନ୍ ନେବୁ ବୋଲି କହି ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଆଜି ବିଫଳ ହୋଇଛି। ନୂଆପଡ଼ାରୁ ଚନ୍ଦ୍ର କୁମାର ଦୀପଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
କେନ୍ଦୁମୁଣ୍ଡା।
କେନ୍ଦୁମୁଣ୍ଡା ପଞ୍ଚାୟତର ଯେଉଁ ଆପଣ ପିଡିଏସ୍ ସମସ୍ୟା ଯେଉଁ ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ହିତାଧିକାରୀମାନେ ବଞ୍ଚିତ ହେଉଛନ୍ତି ଆପଣଙ୍କର ଯେଉଁ ଆମର ଯେଉଁ ମୌଳିକ ସୁବିଧାରୁ ବା ତାଙ୍କର ଯେଉଁ ଅନ୍ତ୍ୟୋଦୟ ବା ବିପିଏଲ୍ କାର୍ଡ଼, ବିପିଏଲ୍ ଚାଉଳ ଯେଉଁ ଆପଣ ଯେଉଁ କଥା କହୁଛନ୍ତି, ସେଟା ମୁଁ ଯେହେତୁ ମୁଁ ଡିଷ୍ଟ୍ରିକ୍ଟ ରେଭିନ୍ୟୁ ଅଫିସର ମୁଁ ଅଛି ଏ ପିଡିଏସ୍ ବାବଦରେ ମୁଁ ସେଟା ଜିଲ୍ଲାପାଳଙ୍କ ଏବଂ ଉପଜିଲ୍ଲାପାଳ ତାଙ୍କ ସହିତ ମୁଁ କଥା ଲାଗିବି ଏବଂ ସିଏସ୍ଓ ଆମର ଯିଏ ଅଛନ୍ତି, ଆମର ଯେଉଁ ଖାଦ୍ୟ ବିଭାଗର ଯେଉଁ ଅଛନ୍ତି, ସିଏସ୍ଓ ଅଛନ୍ତି, ସିଭିଲ୍ ସପ୍ଲାଇ ଅଫିସର ଯିଏ ଅଛନ୍ତି ଆମର ନୂଆପଡ଼ାର, ତାଙ୍କ ସହିତ ମୁଁ ଆଲୋଚନା କରିବି। ଏବଂ ଯିଏ ଆପଣଙ୍କ ଯେଉଁ ସେଲ୍ସମ୍ୟାନ୍ ଯେଉଁ ବିଭିନ୍ନ କଥା ଯେଉଁ କହୁଛି, ମାନେ ମୁଁ ମୋର କେହି କାହାର ମାନେ ମୋର କେହି ମୋର ବିଗାଡ଼ି ପାରିବେନି ଯେଉଁ କଥା କହୁଛି, ସେଇଟା ଆମେ ତଦନ୍ତ କରିବୁ ଏବଂ ଆମର ଯେଉଁ ଆଇନତଃ ଯେଉଁ ଆମର ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ। ଆପଣ ଯେଉଁ କହୁଛନ୍ତି 5 ଲକ୍ଷ ଟଙ୍କାର ଯେଉଁ କଥା ଆପଣ ଯେଉଁ କହୁଛନ୍ତି, ପିଡିଏସ୍ କଥା ଯେଉଁ କହୁଛନ୍ତି, ଯେଉଁ ଆପଣଙ୍କ ଯେଉଁ ଇନକମ୍ କଥା ଯେଉଁ କହୁଛନ୍ତି, ମୁଁ ସରପଞ୍ଚ ଯେଉଁ ଆମର ଯେଉଁ ଅଛନ୍ତି ସରପଞ୍ଚ ମହୋଦୟା, ତାଙ୍କ ସହିତ ବା ଆମ ଜିଆର୍ଏସ୍ ବା ପିଓ ଯେଉଁ ଅଛନ୍ତି, ତାଙ୍କ ସହିତ ଆମେ ଡକୁମେଣ୍ଟ ଆମେ ଭେରିଫିକେସନ୍ କରିବୁ ଯେ ପ୍ରକୃତରେ 5 ଲାକ୍ସ ଲୋକଙ୍କ ପାଇଁ ସେ ତାଙ୍କର ଦେଉନାହିଁ ସେ ଯୋଗାଣ ସହାୟକ ବା ଆପଣ ଯେଉଁ କଥା କହୁଛନ୍ତି, ତାକୁ ମଧ୍ୟ ବି ଆମେ ଏଇ ଯେଉଁ ଆପଣ ପିଡିଏସ୍ ଯେଉଁ ଅନ୍ତ୍ୟୋଦୟ ବା ଆପଣ ଯେଉଁ ବିପିଏଲ୍ ଚାଉଳ ଯେଉଁ କଥା କହୁଛନ୍ତି, ସେଟା ଆମେ ନିଶ୍ଚିତ ଭାବରେ ପଦକ୍ଷେପ।